ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମାର୍ଗଶୀର ଗୁରୁବାର ଉପଲକ୍ଷେ ପୁଳି ପିଠା ପ୍ରସ୍ତୁତ କରିବା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପୁଳି ପିଠା ପାଇଁ ମୁଁ ଏଠି 1 କପ୍ ବିରି ଡାଲି ଓ 1.5 କପ୍ ଅରୁଆ ଚାଉଳକୁ ପାଖାପାଖି 7-8 ଘଣ୍ଟା ପାଣିରେ ବତୁରେଇକି ରଖିନେଇଛି। ବିରି ଚାଉଳ ମାପିବା ପାଇଁ ମୁଁ ଏହି ମେଜରିଂ କପ୍ର ବ୍ୟବହାର କରିଛି। ଆପଣ ଯେକୌଣସି ଗିନା କିମ୍ବା ଗ୍ଲାସ୍ ସେଟ୍ କରିନିଅନ୍ତୁ, ସେଇଥିରେ ଆପଣ ବିରି ଓ ଚାଉଳକୁ ମାପି ନିଅନ୍ତୁ। ବର୍ତ୍ତମାନ ବିରି ଚାଉଳକୁ ପାଖାପାଖି 7-8 ଘଣ୍ଟା ବତୁରେଇବା ପରେ ଏହା ଭଲ ଭାବରେ ଫୁଲି ଯାଇଛି, ଆପଣମାନେ ଦେଖିପାରୁଥିବେ। ଏହାକୁ ପରିଷ୍କାର କରି 2-3 ଥର ଧୋଇ ନେବା ଓ ଏହାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଓଜାଡ଼ି ନେବା ଓ ଚିକଣ କରି ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ମୁଁ ଏହାକୁ ଗ୍ରାଇଣ୍ଡ କରିନେଇଛି, ଆପଣମାନେ ଦେଖିପାରୁଥିବେ। ଏହାକୁ ଗୋଟେ ଜାଗାକୁ ବାହାର କରି ନେବା। ବର୍ତ୍ତମାନ ଏହି ପିଠଉକୁ ଆମେ ପାଖାପାଖି 4-5 ଘଣ୍ଟା ଫୁଲିବା ପାଇଁ ଗୋଟେ ସାଇଡ଼ରେ ରଖିନେବା। ଏହାକୁ ଲିଡ୍ କଭର୍ କରିନେବା। ପାଖାପାଖି 4-5 ଘଣ୍ଟା ପରେ ମୁଁ ଏହାର ଲିଡ୍କୁ ଖୋଲି ନେଉଛି। ଆପଣମାନେ ଦେଖିପାରୁଥିବେ, ପିଠଉ ଭଲ ଭାବରେ ଫୁଲି ଯାଇଛି। ଏବେ ଚାଲନ୍ତୁ ଦେଖିନେବା ଆମେ ଏହି ପିଠଉ ସହିତ ଆଉ କ'ଣ କ'ଣ ଆଡ଼୍ କରିନେବା। ମୁଁ ଏଠି ହାଫ୍ କପ୍ ପାଖାପାଖି ନଡ଼ିଆ କୋରା ନେଇଛି, ସ୍ୱାଦ ଅନୁସାରେ ଗୁଡ଼ ନେଇଛି, ପାଖାପାଖି 4 ବଡ଼ ଚାମଚ ହେବ। ଏଠି ମୁଁ 1 ଚାମଚ ଗୁଜୁରାତି ଗୁଣ୍ଡ ନେଇଛି, 1 ଚାମଚ ଗୋଲମରିଚ ଗୁଣ୍ଡ ନେଇଛି ଓ 1 ବଡ଼ ଚାମଚ ପାନମହୁରିକୁ ଏହିପରି ଦରଦର ଖଣ୍ଡ କରି ଛେଚିକି ରଖିନେଇଛି। ବର୍ତ୍ତମାନ ବିରି ଚାଉଳ ପିଠଉ ସହିତ ଆମେ ଏହିସବୁ ସାମଗ୍ରୀକୁ ଆଡ଼୍ କରି ନେବା। ମୁଁ ଏଠି 4 ବଡ଼ ଚାମଚ ଗୁଡ଼ର ବ୍ୟବହାର କରିଛି। ଆପଣ ସ୍ୱାଦ ଅନୁସାରେ ଗୁଡ଼ର ମାତ୍ରାକୁ କମ୍ ବେଶୀ କରିପାରିବେ। ବର୍ତ୍ତମାନ ଏହାକୁ ଭଲ ଭାବରେ ପିଠଉ ସହିତ ଏହିପରି ମିଶାଇ ନେବା। ବର୍ତ୍ତମାନ ଏହାକୁ ମୁଁ ଭଲ ଭାବରେ ମିଶାଇ ନେଇଛି, ଆପଣମାନେ ଦେଖିପାରୁଥିବେ। ପିଠଉର କନସିଷ୍ଟେନ୍ସିକୁ ଏହିପରି ଟିକେ ମୋଟା ରଖିବା। ବର୍ତ୍ତମାନ ଏହା ସହିତ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଓ ଏହାକୁ ଏହିପରି ଭଲ ଭାବରେ ଗୋଳାଇ ନେବା। ବର୍ତ୍ତମାନ ଆମେ ଏହି ପିଠଉରୁ ପୁଳି ପିଠା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ରଖିନେଇଛି। ସେଥିରେ ଅଳ୍ପ ଘିଅ ଦେଇଦେବା ଓ ପ୍ୟାନ୍କୁ ଭଲ ଭାବରେ ଗ୍ରୀଜ୍ କରି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା, ଏକଦମ ହାଇରେ ରଖିବା ନାହିଁ। ବର୍ତ୍ତମାନ ଆମେ ପୁଳି ପିଠା ପ୍ରସ୍ତୁତ କରିବା। ଗୋଟେ ଡଙ୍କି କିମ୍ବା ଦେଢ଼ ଡଙ୍କି ପାଖାପାଖି ପିଠଉକୁ ଆମେ ପ୍ୟାନ୍ରେ ଓଜାଡ଼ି ନେବା। ଏହାକୁ ଟିକେ ବୁଲାଇ ନେବା ଓ ପ୍ୟାନ୍କୁ କଭର୍ କରି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବା। ପାଖାପାଖି 2 ମିନିଟ୍ ପରେ ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ଆପଣମାନେ ଦେଖିପାରୁଥିବେ, ପିଠା ଭଲ ଭାବରେ ଗୋଟେ ସାଇଡ଼୍ରୁ ସିଝି ଆସିଲାଣି। ଏହା ଉପରେ ଅଳ୍ପ ଘିଅ ବୁଲାଇ ନେବା ଓ ପିଠାକୁ ଆମେ ଫ୍ଲିପ୍ କରି ନେବା ଓ ଦୁଇ ସାଇଡ଼୍ରୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ କୁକ୍ କରିନେବା ଓ ପୁଳି ପିଠାକୁ ପ୍ୟାନ୍ରୁ ବାହାର କରି ନେବା। ସେହି ସେମ୍ ପ୍ରୋସେସ୍ରେ ମୁଁ ଆପଣଙ୍କୁ ଆଉ ଗୋଟେ ପୁଳି ପିଠା ପ୍ରସ୍ତୁତ କରି ଦେଖାଇ ନେଉଛି। ଏହିପରି ଭାବରେ ପ୍ୟାନ୍ରେ ଅଳ୍ପ ଘିଅ ଗ୍ରୀଜ୍ କରିନେବା ଓ ପିଠଉକୁ ଦେଇଦେବା। ଏହାକୁ କଭର୍ କରି 2 ମିନିଟ୍ କୁକ୍ କରିବା ଓ ପୁନର୍ବାର ଏହା ଉପରେ ଅଳ୍ପ ଘିଅ ଦେଇଦେବା ଓ ପିଠାକୁ ଆମେ ବୁଲାଇ ନେବା। ଦୁଇ ସାଇଡ଼୍ରୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ କୁକ୍ କରିନେବା ଓ ପିଠାକୁ ପ୍ୟାନ୍ରୁ ବାହାର କରି ନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ସୁଆଦିଆ ପୁଳି ପିଠା। ଆପଣ ଏହିପରି ଭାବରେ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଓ ମାଆଙ୍କ ପାଖରେ ଭୋଗ ଲଗାନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ରେସିପିକୁ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.